Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଏଠି ବହୁତ ଭଲରେ ଅଛୁ। ହଁ, ବାକି ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ଗଳାଟା ଟିକେ ବସି ଯାଇଥିଲା ପୁରାପୁରି। ଏବେ ଟିକେ ଭଲ ଲାଗୁଛି। ଆଉ ଆଜି ହେଉଛି ବହୁତ ବଢ଼ିଆ ଗୋଟେ ସ୍ପେଶାଲର ଦିନ, ଦିୱାଲି। ଆଜି ହେଉଛି ଦିୱାଲି। ଆପଣମାନେ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହ୍ୟାପି ଦିୱାଲି। ଦିୱାଲିରେ ସମସ୍ତଙ୍କ ଦିନ ବହୁତ ମାନେ ଖୁସିରେ ଯାଉ, ସମସ୍ତଙ୍କ ୱିଶ୍ ସବୁ ଫୁଲଫିଲ୍ ହଉ, ଦୀପ ଭଳିଆ ସମସ୍ତଙ୍କ ଜୀବନ ପୁରା ଉଜ୍ଜଳିତ ହେଉ ଆଉ ସମସ୍ତେ ବହୁତ ଖୁସିରେ ଏନ୍ଜୟ କରନ୍ତୁ ଆଉ ବହୁତ ମାନେ କେୟାରଫୁଲି, ସେଫ୍ରେ ମଧ୍ୟ ଦିୱାଲିକୁ ପୁରା ଏନ୍ଜୟ କରନ୍ତୁ। ନିଆଁ ପାଇଁ ବହୁତ ଡର ଲାଗେ ଛୋଟ ପିଲାମାନଙ୍କ ପାଇଁ। ଆଉ ଏବେ ତ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ମାନେ ମା ଘରେ ମୁଁ ଅଛି ଦିୱାଲିରେ। ହଜବେଣ୍ଡ ସେଇଠି ଏକା ଅଛନ୍ତି ମୁମ୍ବାଇରେ। ଫାର୍ଷ୍ଟ ଟାଇମ୍ ପାଇଁ ହଜବେଣ୍ଡ ଏକା ମାନେ ଦିୱାଲି ସେଲିବ୍ରେସନ୍ କରିବେ। ମୁଁ ତ ତାଙ୍କୁ ବାରମ୍ବାର କହିଥିଲି, ଦିୱାଲିରେ ଯାହା କିଛି ବି ଦୀପ ହଉ, ବାଣ ହଉ, ଯାହା ବି କିଛି କରିବେ, ଟିକେ ଭିଡ଼ିଓ କ୍ଲିପ୍ସ ମୋତେ ସେଣ୍ଡ କରିବା ପାଇଁ। ଦେଖାଯାଉ, ଯଦି ସେଣ୍ଡ କରୁଛନ୍ତି ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ନାହିଁ ଯଦି ନାହିଁ। ଆଉ ତ ଆକ୍ଚୁଆଲି ଦିୱାଲିରେ ଆମ ଘରେ ପିତୃଶ୍ରାଦ୍ଧ ହୁଏ। ତ ଏବେ ସବୁ ଶ୍ରାଦ୍ଧ ପାଇଁ ସବୁ କିଛି ପ୍ରିପାରେସନ୍ ଚାଲିଛି। ମା ସବୁ ରୋଷେଇ କରୁଛି ଆଉ ବାବା ମାନେ ସବୁକିଛି ପୂଜା ପାଇଁ ସବୁ ରେଡ଼ି କରୁଛନ୍ତି। ମୁଁ ବାରିପଟେ ଆସିକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ବହୁତ ମାଙ୍କଡ଼ ମଧ୍ୟ ଅଛି ବାରିପଟେ, ସେଥିପାଇଁ ଦେଖି ଦେଖି କଥା ହେଉଛି। ମୁଁ ଏପଟେ କଥା ହେଉଥିବି ଆପଣମାନଙ୍କ ସହିତ, ସେପଟେ ମୋ ଉପରେ ଚଢ଼ିଯିବ। ଆଉ ଆପଣମାନଙ୍କ ଘରେ ଦିୱାଲି ସେଲିବ୍ରେସନ୍ କେମିତି କ'ଣ ହେଉଛି, ନିଶ୍ଚୟ କହିବେ ମୋତେ କମେଣ୍ଟରେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଦେଖିବା ପରେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପରେ ମୁଁ ଭାବୁଛି ଆଜିର ଦିୱାଲିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଷ୍ଟାର୍ଟ ହେଉଛି ଦେଖିବା। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁରେ ଦିୱାଲି ସବୁ କେମିତି କ'ଣ ସେଲିବ୍ରେସନ୍ ହେଉଛି, ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଘରେ ଆମର କେମିତି କ'ଣ ସବୁ ଶ୍ରାଦ୍ଧ କାମ ବି ହେଉଛି, ସବୁକିଛି ସେୟାର କରିବି। ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ମୋ ଭିଡ଼ିଓକୁ। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଘରେ କ'ଣ ସବୁ ଚାଲିଛି ଦେଖିବା ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ଘରେ ପିତୃ ଶ୍ରାଦ୍ଧ ହୁଏ ବୋଲି। ତ ଦୀପାବଳି ଆଗ ଦିନ ଏମିତି ଠାକୁରଙ୍କୁ ଡକାଯାଏ, ବଡ଼ ବଡ଼ିଆଙ୍କୁ, ଯେଉଁଟାକି ଅନ୍ଧାରରେ ଡାକିକି ଅଣାଯାଏ। ଆଉ ଘର ପୁରା ଅନ୍ଧାର ହେଇଥିଲା, ତ ମୁଁ ସେ ଟାଇମ୍ରେ କିଛି ଭିଡ଼ିଓ କରିନଥିଲି। ସେଇଠି ବଡ଼ ବଡ଼ିଆଙ୍କୁ ବସା ହେଇଛି ଆଉ କେତେଟା 7ଟା ଗିନାରେ ସବୁ ପଞ୍ଚାମୃତ କରିକି ଭୋଗ କରାହେବ। ବାବା କରୁଥିଲେ ସବୁ କିଛି ପୂଜା। ଆଉ ଏଇଟା ଘରର ଜେଣ୍ଟସ୍ ମାନେ ହିଁ କରନ୍ତି, ତ ବାବା କରୁଥିଲେ। ଆଉ ଦୀପ, ଧୂପ, ଫୁଲ ଯାହା ସବୁ। ହଁ, ଏଇଟା ବେଶୀ ମାନେ ବଡ଼ ବଡ଼ିଆଙ୍କ ପୂଜା କଖାରୁ ଫୁଲ ଆଉ ଅନ୍ଦନା ଫୁଲରେ ହୁଏ। ଆଉ ଦୀପ ଧୂପ ସବୁ ଲଗା ହେଇଛି ଆଉ ପଞ୍ଚାମୃତ କରିଥିଲେ, ସେଇଟା ଭୋଗ କରୁଛନ୍ତି। ପୁଣି ଦୀପାବଳି ଦିନ ସନ୍ଧ୍ୟାରେ ପୂଜା କରିକି ଏଇଟା ବଡ଼ ବଡ଼ିଆଙ୍କୁ ବିସର୍ଜନ କରାହେଇଯିବ। ସେଥିପାଇଁ ମାନେ କୁହନ୍ତି କି ବଡ଼ ବଡ଼ିଆରେ ଅନ୍ଧାରେ ଆସି ଉଜ୍ଜଳେ ଯାଅ ବୋଲି।
ଭିଡ଼ିଓ କରାହେଲା, ତନ୍ତୁଟା କାଟିଲା। ରହିବ।
ଫ୍ରେଣ୍ଡସ୍, ଆମର ଦଶହରାରେ ସଜ ପୂଜା ହେଉଛି, କିନ୍ତୁ ଏ ବର୍ଷ ଦଶହରାରେ ମା ବାବା ପଳେଇଥିଲେ ମୋ ପାଖକୁ ମୁମ୍ବାଇ, ତ ସେଥିପାଇଁ ଦିୱାଲିରେ ଆଜି ହେଉଛି ସଜ ପୂଜା ଆମର। କି ଲୋକ? ରମୁଣୀ ଲୋକ, ଯୋଉଟା କି ଜାଣିଥିବେ, ତନ୍ତ ରହୁଛି, ଯୋଉ ଲୁଗା ବୁଣା ହଉଛି, ତାର ସବୁ ଜିନିଷ ରଖା ହଉଛି। ଆଉ ଘରର ଯାହା ସବୁ ଜିନିଷ, ଏ ହାତୀ, ଏ କ'ଣ ସେଟା, ହାତୁଡ଼ି, ରେଞ୍ଚି, ଯାହା ସବୁ କିଛି। ଏ ଦିଟା ଜିନିଷ ଆମର ତନ୍ତର, ଏଇଟା ଗୋଟେ, ଆଉ ସେ ଯୋଉ ଗୋଟେ ଚକ ଭଳିଆ ଦେଖାଯାଉଛି।
ବବୁନି।
ବବୁନି, ହଁ।
ଏଇଟା ଥୋରି।
ଥୋରି। ଆଉ ଖାତା, ପେନ୍ ସବୁ ରଖିକି ଏଇଠି ସଜ ପୂଜା ଆଜି ହବ। ଆକ୍ଚୁଆଲି ଏ ପୂଜାଟା ଦଶହରାରେ ହେଉଛି, ଦଶହରାରେ କରାହେଇନଥିଲା, ତ ଆଜି କରାହେଇଛି। ଆଉ ଏଇଠି ଜହ୍ନିକୁ ଗୋଟେ ଘୋଡ଼ା କରାହେଇଛି। ଏଇଟା ଲାଷ୍ଟ ତାକୁ ଆଉଥରେ ବୋଦା ପକା ହବ, ମାନେ ଛେଦା କରାହବ।
ବଳି ପଡ଼ିବ।
ବଳି ପଡ଼ିବ। ତ ଏଇଟା କ'ଣ? ଯାହା ଯାହା ଜିନିଷ ସବୁ ସଜ ବସାଇ ଯାଇଛି। ଏବେ ଚନ୍ଦନ, ସିନ୍ଦୁର, ଫୁଲ ସବୁ ଲଗେଇକି ଯାହା ସବୁ ରୋଷେଇ ହେଇଛି ଆଜି ଘରେ, ସବୁ ଯାକ ପୂଜା ହବ। ଆଉ ସେପଟେ ଆଜି ଠାକୁରଙ୍କ ପାଖରେ ହବ ଦିୱାଲିର, ମାନେ ଆମର ଘରେ ପିତୃଶ୍ରାଦ୍ଧ ହଉଛି, ସେଇଟା ହବ ସେପଟେ। ସବୁ ମା ପତ୍ର ପକେଇଛି।
ରହିବନା ଉପରେ ଖୁଞ୍ଚିଲାନି।
ରହିଯିବ ବା ଗୋଟେ ସୁନ୍ଦର ଦିଶିଲା।
ଖଣ୍ଡା ଫୁଲ ବି କଖାରୁ ଫୁଲ ତା ଦହିଟା ପଡ଼ିବ।
ଏଠି ସଜ ପୂଜା ପାଇଁ ଯାହା ସବୁ ରୋଷେଇ ହେଇଥିଲା, ଭାତ, ଡାଲି, ଖଟା, କ୍ଷୀରି, ପିଠା, ଫ୍ରୁଟ୍ ସବୁ ଟିକେ ସବୁ ପୂଜା ପାଇଁ ଏଠି ରେଡ଼ି ହେଇଗଲା। ବାସ୍, ପାଣି ଛଡ଼େଇକି ପୂଜା ହେବ। ଆଉ ଦୀପାବଳି ଦିନ ଘରେ ଆମର ପିତୃଶ୍ରାଦ୍ଧ ହୁଏ, ତ ଏଇଠି ଠାକୁର ଘରେ ସବୁ ଶ୍ରାଦ୍ଧ ପାଇଁ ପତ୍ର ପକେଇକି ସବୁ ରେଡ଼ି କରାହେଇଛି। ଆଉ ଏଇଠି ଆମର ବଡ଼ ବଡ଼ିଆ ଠାକୁର, ଯାହାଙ୍କୁ ବସା ହେଇଛି, ବଡ଼ ବଡ଼ିଆ ଠାକୁର। ତ ଉପରକୁ ଯାଇକି ଘଣ୍ଟ ବାଡ଼େଇକି ସବୁ ପୂଜା ହେବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆହୁରି ସନ୍ଧ୍ୟାରେ ବହୁତ ମଜାଦାର ଭିଡ଼ିଓ ସବୁ ଆସିବ। ଦୀପାବଳିର ଆଜିର ଭିଡ଼ିଓକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି। ସନ୍ଧ୍ୟାରେ ବହୁତ ମଜାଦାର ଭିଡ଼ିଓ ଆସିବ, କାହିଁକିନା ମୁଁ ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ଅଛି ମ୍ୟାରେଜ୍ ପରେ। ଆଗରୁ ତ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉନଥିଲି। ଆଉ ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ ରାତି ପର୍ଯ୍ୟନ୍ତ ପୁରାପୁରି। ପୁରା ଦିନ ସାରାର ମୁଁ ଆଜି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ସେଇଠି ଗୋଟେ ପୂଜା ହେଉଛି, ଏଇଠି ଗୋଟେ ପୂଜା ହେଉଛି। ତ ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁ, କେମିତି ଲାଗୁଛି ନିଶ୍ଚୟ କହିବେ ମୋତେ। ଧରତା ଥା ମା ହିସାବରେ ତୁ ଯିବୁ।
ବାଡ଼େଇନି, ସିଏ ଆଇଲା ସେପଟୁ ଆଡ଼ୁ ପ୍ରେସର ହେଇ।
ଶ୍ରାଦ୍ଧ କାମ ସବୁ ସରିଛି ଫ୍ରେଣ୍ଡସ୍। ଏଇଠି ଭାଇର ବାବାଙ୍କର ବସିଛନ୍ତି ପ୍ରସାଦ, ମାନେ ଯାହା ବି ଭୋଗ ହେଇଥିଲା ଖାଇବା ପାଇଁ। ତାପରେ ମାଆର ମୋର ବସିଛୁ ଖାଇବା ପାଇଁ।
ଖାଇବା ପରେ ସବୁ ସନ୍ଧ୍ୟାର ସବୁ କିଛି ରେଡ଼ି ହେବ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ସନ୍ଧ୍ୟାର ସବୁ ଭିଡ଼ିଓ ଦେଖିବେ।
ପିତୃପୁରୁଷକୁ ଡାଙ୍ଗ ଦେଖାହବ, ଆଖୁରେ କପଡ଼ା ଗୁଡ଼ା ହେବ, ସେଥିରେ ଘିଅ ଲଗା ହେବ। ସନ୍ଧ୍ୟାବେଳକୁ ଆମ ସମସ୍ତ ଜାତୀୟ ଭାଇମାନେ ଆସିବେ। ସମସ୍ତଙ୍କ ଘରକୁ ଯାଇ ବଡ଼ ବଡ଼ିଆକୁ ଡାକିବେ, ସେଥିରେ ଡାଙ୍ଗ ଦେଖାହେବ। ସେତେବେଳେ ଯୋଡ଼ା କାଠିରେ କପଡ଼ା ଗୁଡ଼ା ହେବ, ସେଥିରେ ଘିଅ ଲଗା ହେବ। ଆଉ ସନ୍ଧ୍ୟା 6ଟା ବେଳେ ସମସ୍ତ ଆମର ଜାତୀୟ ଭାଇମାନେ ଆସିବେ। ଏଠୁ ଜଗନ୍ନାଥ ମନ୍ଦିର ଯିବେ। ସେଠି ଜଗନ୍ନାଥଙ୍କୁ ପ୍ରଥମେ ଦୀପ ଦାନ କରାହେବ। ତାପରେ ଆମର ଯିଏକି ସଭାପତି ଅଛନ୍ତି, ତାଙ୍କ ଘରୁ ହିଁ ପ୍ରଥମେ ଆରମ୍ଭ କରାଯିବ। ତାପରେ ଅନ୍ୟ ଭାଇମାନଙ୍କ ଘରକୁ ଯାଇ ଦୀପଦାନ କରାଯିବ, ଡାଙ୍ଗ ଦେଖାଯିବ।
Happy Diwali friends. ସନ୍ଧ୍ୟାରେ ବଡ଼ ବଡ଼ିଆଙ୍କୁ ଡାଙ୍ଗ ଦେଖାଇବା ଆଗରୁ ଘରେ ଆମର ପୂଜା ହୁଏ। ଠାକୁର ଘର ପାଖରେ ରଥ ଗୋଟେ, ମାନେ ମୁରୁଜରେ ରଥ କରିକି ସକାଳର ଯାହା ଟିକେ ପିଠା ଥିବ, ବାକି ଫ୍ରୁଟ୍ସ ଆଉ ନୂଆ ଚୁଡ଼ା ଆଣିକି ସବୁ ପୂଜା ହୁଏ। ଆଉ ସେ ଯେଉଁ ଡାଳ ଗୁଡ଼ାକ କ'ଣ ବାଳୁଙ୍ଗା ଧାନ ବୋତି ନଈ ବୋଲି କହିକି ସେସବୁ ଆଣିକି ପୂଜା ହୁଏ। ତ ଏଇଠି ମା ତିନି ଠାକୁରଙ୍କର, ମାନେ ତିନି ଠାକୁରଙ୍କୁ ମୁରୁଜରେ କରୁଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ରଥ ତିଆରି କରିବ ଗୋଟେ, ତା ଉପରେ 21ଟା ଖଣ୍ଡ ମାନେ ଆଖୁ ରଖିକି, ତା ଉପରେ ସଳିତା ରଖିକି ସବୁଗୁଡ଼ାକ ପୂଜା ହେବ। ପୂଜା ହେଇସାରିଲା ପରେ ଘରେ ମାନେ ଯେଉଁଠି ଯେଉଁଠି ଏରୁଣ୍ଡିରେ ଆଉ ଟିଭି ପାଖରେ, ଫ୍ରିଜ୍ ପାଖରେ, ରୋଷେଇ ଘରେ ଏମିତି ସବୁ ସେ ସଳିତା ଗୁଡ଼ାକ ନେଇକି ସବୁ ରଖାହେବ। ତ ସନ୍ଧ୍ୟାରେ ଏସବୁ ପୂଜା ଚାଲିଛି। ପୂଜା ସରିଲା ପରେ ତାପରେ ବାହାରକୁ ଯାଇକି ସମସ୍ତେ ଯେତେବେଳେ ଆସିବେ, ବଡ଼ ଓଡ଼ିଆଙ୍କୁ ଡାଙ୍ଗ ଦେଖାହେବ, ପିତୃପୁରୁଷଙ୍କୁ। ଏଠି ରଥ ଚିତ୍ର ମାନେ ରଥ ଆଙ୍କି ସାରିଲା ପରେ ଯାହା ବଡ଼ ଓଡ଼ିଆଙ୍କୁ ଯେଉଁ ଡକା ହେଇଥାଏ, ସେ ପିଢ଼ାଟା ଏଇଠି ରଖିକି ପୂଜା କରାହେବ। ତାପରେ ବାହାରକୁ ନେଇକି ଡାଙ୍ଗ ଦେଖାହେବ। ତ ମା ଏଇଠି ପୁରାପୁରି ଝୋଟି ସବୁ ଦେଇ ସାରିଲାଣି।
ସବୁବେଳେ ନେଇକି ଉପରେ ରଖ। ଏମିତି କ'ଣ କଲ ହେ? ଆଇରେ ଫଳ ସବୁ ରଖିକି ପାଣି ଛଡ଼େଇ ଦିଅ।
ଥାଉ, କିନ୍ତୁ ଉପରେ ରଖୁନ।
ହଁ, ହେଇଗଲା। ହଁ।
ଗଣି ଗଣି କର।
ଅଧିକା କରିଦେଇଛ।
ଚାରିଟା ପାଞ୍ଚଟା ହେଇଗଲା।
3, 4, 5, 6।
ଝିଅ।
6ଟା ହେଲା, ପକା।
ରଥ ଅଙ୍କା ହେଇଯାଇଛି। ତା ଉପରେ 21ଟା ଖଣ୍ଡ ଆଖୁ ରଖାହେଇଛି। ତାପରେ ଯୋଡ଼ା ଯୋଡ଼ା କରିକି ସଳିତା ରଖାହବ, ପୂଜା କରାହବ।
ଲଗେଇକି ରଖିକିରି ପୂଜା କରାହେଇଥାନ୍ତା, ତାପରେ ଧାଇଁ ଧାଇଁ ନିଆ। ହଉ, ଆଉ ଥରେ ପାଣି ଛଡ଼େଇ ଦେ।
ହଉ। ପୂଜା ତ କରିଦେଇଛୁ ନା।
ମୋର ଆଉ ସିଆଡ଼େ ସୁବିଧା ଲାଗୁଛି।
କାହିଁକି?
ନିଅ, ଏଟା ସବୁ ଜିନିଷ ରଖ।
ପୂଜା ସବୁ ହେଇଗଲା। ଯୋଉଠି ଯୋଉଠି ସବୁ ସଳିତା ରଖିବା କଥା ସବୁ ଜଲ୍ଦି ଜଲ୍ଦି ନେଇକି ରଖାହେଉଛି, ନହେଲେ ପୁରା ଜଳି ଯାଉଛି ସଳିତା ଯାକ। ସମସ୍ତେ ତାଙ୍କେ ତିନି ଜଣ ନେଇକି ରଖୁଛନ୍ତି ଦାଣ୍ଡ ପଟେ, ବାରିପଟେ ସବୁ। ଏତିକି କାମ ସରିଲା ପରେ ଏବେ ବାହାରକୁ ଯିବୁ। ବାହାରେ ସବୁ ଦୀପ ଲଗେଇକି ବାହାରେ ବି ଝୋଟି ଦିଆହବ, ସବୁ କାମ ଷ୍ଟାର୍ଟ ହେବ। ତାପରେ ଯାଇକି ଡାଙ୍ଗ ଦେଖାହବ। ଆଉ କିଛି କରୁନୁ ନା? ଝାକା। ଘରର ଗୋଟେ କାଢିକି ନେବା କଥା।
ବିବାହ କରି ଲଗେଇ ଦଉନ ବେଗ ଲାଗିଥିବ କାହିଁକି ତୁ ଅଧା ଲଗେଇ।
ଗାଈ ହେଲେ ବୁଲୁଛି ସାଙ୍ଗରେ।
ଧରନୁ।
ଏଇ ଏ ଦିଟା ଲାଗିଛନ୍ତି ହେଲେ। ଆଁ?
ଭୋଗ ବାଣ୍ଟେ କାନା? ଏ ଭୋଗ ବାଣ୍ଟେ। ଆରେ ନା ନା, ଏ ନା ନା, ଭୋଗ ନିଅ, ଭୋଗ ନିଅ, ଭୋଗ ଭୋଗ। ଥିଲେ ହେଇନଥାନ୍ତା, ଗୋଟେ ଫୁଲଟେ କାହିଁ ଥିଲେ ହେଇନଥାନ୍ତା? ସବୁ ଜାଗା ଖାଉ। ଏଠି କାଜଲ ପକେଇ ଦିଅ, କାଜଲ ପୁରା ବଢେଇ ଦିଅ। ଫଟୋ ଉଠେଇ। ହୁଁ।
ହଁ।
ଲଗା। ଏତିକି ରେ। ଗୋଟେ ତ ହେଲାଠୁ ଇଏ ହେଇଯାଉଛି। ବୁଲା ବୁଲା ବୁଲା। ଲାଗ। ଲାଗିଲା ଲାଗିଲା। ଡ୍ୟାନ୍ସ କରେ।
ଝିଅ, ସିଆଡ଼େ ଯା, ପଛକୁ ଯା।
ଆଉ ଟିକେ ପାଖକୁ ଆଉନୁ, ଧୂଆଁ ହେଇଯାଉଛି, ଧୂଆଁ। ହଁ, ହେଲା। ଝିଅ, ପାଖକୁ ଆଉନୁ ଇଆଡ଼େ। ହୁଁ। କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଗଲା।
ଫ୍ରେଣ୍ଡସ୍, ଆମର ଦିୱାଲି ସେଲିବ୍ରେସନ୍ ପୁରାପୁରି ସରିଲା, କାହିଁକିନା ରାତି 9:30 10ଟା ହେଲେ ପୁଣି ପୋଲିସ ପଳେଇ ଆସିବ, ପାଟି କରୁଛନ୍ତି ମାନେ ବାହାରେ ବାଣ ଫୁଟାଇବା ପାଇଁ। ତ ଆମେ ଜଲ୍ଦି ଜଲ୍ଦି ସବୁ ବାଣ ଫୁଟେଇ ଦେଇଥିଲୁ। ତ ଆଜିର ବ୍ଲଗ୍ଟି ମାନେ ଏଇଠି ଏଣ୍ଡ କରୁଛି। ଲାଷ୍ଟରେ ମୁଁ ସବୁ କିଛି ଶ୍ରାଦ୍ଧର ଆଉ ପୂଜା ଯାହା ବି କିଛି ହେଇଥିଲା, ସବୁ କିଛିର ମୁଁ ଫଟୋ ଏଡ଼୍ କରିଛି ଲାଷ୍ଟରେ। ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଫଟୋ, ଭିଡ଼ିଓ ଆଜିର ସବୁ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଦେଖିବା ପରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ସବୁ ବହୁତ ଜଲ୍ଦି ଜଲ୍ଦି ଦେଖିପାରିବେ। ତ ଏଇଠି ଆଜିର ବ୍ଲଗ୍ଟିକୁ ରଖୁଛି friends. Bye bye, take care, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ, ଖୁସିରେ ଥାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।